କହିକି ଛାଡୁଛି ମାନେ କଣ ପାଇଁ ବୋଲି ବୁଝିପାରୁଛୁ? କହୁଛି। ନ କହିକି ବି ମୁଁ ପଳେଇଥାନ୍ତି ତୋ।
କଣ କହୁଛୁ?
ଭାଇ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆମେ ଆପଣଙ୍କର ଓମ୍ ସାର୍। ତ ସାଙ୍ଗମାନେ, ଆମେ ଆଜି ଆସିଛୁ ବ୍ରହ୍ମେଶ୍ୱର ପାର୍କ ଭିତରକୁ।
ପାର୍କ ଭିତରୁ କଣ ଜାଣିପାରୁନାହାନ୍ତି? ତୁ ବଇଛୁ ବି ସେ ଜାଣିପାରିବେନି ପାର୍କ ଭିତରେ।
ସେ କେମିତି ଜାଣିବେ? କୋଣାର୍କର ବି ପଛପଟେ ଏମିତିକା।
ନା, ଏଇଟା ପାର୍କଟା ମାନେ ପାର୍କ ମନ୍ଦିର ଭିତରେ ହିଁ ସେଇଟା ପାର୍କ କୁହାଯାଉଛି। ମତେ ଜାଣିପାରିବେ ଆଜ୍ଞା।
ସବୁବେଳେ ଫେଡ୍ କରେ।
ଫେଡ୍ ନୁହଁ, ଫେଡ୍ କରିଥିଲେ ତ ଡ୍ରେସ୍ ଫ୍ରେସ୍ ହେଇଥାନ୍ତା। ହଉ, ଆଉ ଗୋଟେ କଥା କହିବାର ଥିଲା ବା। ତତେ।
କହୁନ।
ଆଁ?
ବୋଲ।
ଆରେ ରାଗିବୁନି ତ?
ରାଗିବି କାହିଁକି ବା?
ନାଇଁ, ରାଗିବୁନି ନା ରାଗିବୁନି, ସେଇଥି ମୁଁ ପଚାରିଲି ଫାଷ୍ଟ।
ଆଉ ରାଗିବା କଥାଟା ହେଇଥିଲେ ମୁଁ ରାଗିବିନି କି?
ରାଗିବା କଥାଟା ତ ସେଇଥିପାଇଁ ପଚାରୁଛି, ରାଗିବୁନି ବୋଲି ତ ମୁଁ ସେଇଥିପାଇଁ କହୁଛି ନା। ନ ରାଗିଥାନ୍ତୁ ଯଦି କହିଥାନ୍ତୁ ମୁଁ କହିଥାନ୍ତି, ତାହେଲେ ଆଉ କହିବିନି, ଥାଉ, ସରି।
କହୁନା।
ଆଉ ତୁ ତ କହିଲୁ ରାଗିବୁ, ଆଉ ମୁଁ ଆଉ କଣ କହିବି?
ସାଙ୍ଗମାନେ, ଯଦି ତ ଆପଣଙ୍କୁ କିଏ ଗୋଟେ ରାଗିବା କଥାଟା କହିବ, ଆପଣ ରାଗିବେନି?
ନା, ମୁଁ କଣ କହିଲି କଣ? ମୁଁ ରାଗିବା କଥାଟା କହିବି, ମୁଁ ଜାଣିଛି ତୁ ରାଗିବୁ, ସେଥିପାଇଁ ତତେ ପଚାରୁଛି। ତୁ ରାଗିବୁନି ବୋଲି ସେଥିପାଇଁ ମୁଁ କହୁଛି ରାଗେ ନା। ମନରୁ କଥା କହିଲେ ମୁଁ କହିବି ତତେ, ନହେଲେ କଣ କହିବି?
ଆଉ କଣ, ରାଗିବେନି।
ହଁ, ମୁଁ କେମିତି ଜାଣିବି ତୁ ସେ ସତ କହୁଛୁ କି ମିଛ କହୁଛୁ? ତୁ ତ ଏମିତି ଏତେ ମିଛ କହୁଛୁ ଯେ ମୁଁ କିଛି ବୁଝିପାରୁନି।
ଏ ଭାଇ, ମୁଁ କୋଉଦିନ କଣ ମିଛ କହିଲି? ମୁଁ କିଛି ମିଛ କହିନି। କୁହ, ମୁଁ ରାଗିବେନି, କହୁନା କଣ ହେଇଛି?
ଓହୋ।
କୋଉ କଥାଟା ସିରିୟସ ଟକ୍, ସିରିୟସ କଥା।
ଆଚ୍ଛା।
ସିରିୟସ କଥା କି?
ହଁ, ସିରିୟସ କଥାଟା ତ ସେଥିପାଇଁ ହିଁ କହୁଛି।
ଓକେ, ଟେଲ୍ ମି।
ମୁଁ କହୁଛି ତୁ ମାନେ ତୁ ମୋ ସହିତ ଖୁସି ଅଛୁ ଟି? ହୁଁ।
ହଠାତ୍ ଏମିତି କ୍ୱେଶ୍ଚନ?
ସେଇ କଥା ମୁଁ ପଚାରୁଛି, ତୁ ମୋ ସହିତ ଖୁସି ଅଛୁ ଟି?
ଅବଭିୟସଲି ଖୁସି ନାହିଁ, କିଏ କହିଲା?
ତୁ ବା ନିଜେ କଣ ସବୁ ମନା କର, ସବୁବେଳେ ଚିଡଚିଡି କହୁ।
ସବୁବେଳେ ଚିଡଚିଡି ହୁଏ ମାନେ?
ମାନେ ମୁଁ ଯାହା କହିଲେ ମୋ କଥା ଶୁଣୁନୁ, ଯାହା କହିଲେ ତୁ କିଛି କରୁନୁ ନା। ମାନେ ମୁଁ ଜଣେ କଣ ଭାବିବ?
କଣ ଭାବିବ?
କି ତୁ ମତେ ଭଲ ପାଇବା କମଉଛୁ, କମ ଭଲ ପାଉଛୁ।
ନା, ସେମିତି କିଛି ନାହିଁ।
ଆଉ?
ମୁଁ ଟିକେ ଚିଡି ଯାଏ, ଆଉ ଟିକେ କାମ ପ୍ରେସର ଅଧିକ ହେଇଗଲେ ମୁଁ ଟିକେ ଚିଡଚିଡି ହେଇଯାଏ। ବଟ୍ ତମ ଉପରେ ତ ମୁଁ ଚିଡେନି। ମାନେ ସେଇ ଟାଇମ ରେ ମୁଁ ଚିଡି ଯାଏ, ପୁଣି ସର୍ଟ ଆଉଟ କରେ।
ଆଉ କାହା ଉପରେ? ମାନେ ଅନ୍ୟ ରାଗ ମୋ ଉପରେ ସାରୁଛୁ।
ସେଇଟା ନୁହଁ।
ଆଉ ତାହେଲେ?
ଆରେ ସେଇ ଟାଇମ ରେ ମୁଁ ଚିଡି ଯାଏ।
ଆଚ୍ଛା ହଉ, ଚିଡି ତ ଯାଉ, ମୁଁ କଣ କହିବି ଆଉ?
ଆଉ ତମ ଅର୍ଜେଣ୍ଟ କଥାଟା କଣ ଆଗ ସେଇଟା କୁହ ତ।
ଅର୍ଜେଣ୍ଟ କଥାଟା ହେଲା କି
ହଁ, ବୋଲୋ।
ଗୋଟେ ଝିଅଟାକୁ ଭଲ ପାଉଛି।
ହେଁ?
ସେଇଥିପାଇଁ କହୁଛି।
ଝିଅଟାକୁ ଭଲ ପାଉଛ?
ହଁ।
କୋଉ ଝିଅ? କିଏ ସେ ସିଏ?
ଗୋଟେ ଝିଅଟା ତ ଆମ କଲେଜର ହେଇଗଲା ଏମିତି ଗୋଟେ ଭଲ ପାଇବା ଆଉ।
ଏଇଟା ଅସମ୍ଭବ। ସମ୍ଭବ ନୁହଁ।
କେମିତି ସମ୍ଭବ ନୁହଁ? ସବୁ କିଛି ସମ୍ଭବ ଦୁନିଆରେ, କିଛି ନାହିଁ ଅସମ୍ଭବ ନାହିଁ, ସବୁ ସମ୍ଭବ।
କୋଉ ଝିଅ ବା ଝିଅକୁ ଭଲ ପାଉଛି? ମୁଁ
ଆରେ ସତ କଥା। ଆରେ ସେ କଥାବାର୍ତ୍ତାରେ ହେଇଗଲା ଆଉ।
କଥାବାର୍ତ୍ତାରେ ହେଇଗଲା?
ମାନେ ଭଲ ପାଇବା।
ମୁଁ ସେମିତି ଯିବି, ମୁଁ ଗୋଟେ କହିବି ମୁଁ ଏ ପୁଅଟାକୁ ଭଲ ପାଉଛି, ମୋର ଭଲ ପାଇବା ହେଇଗଲା, ତାକୁ ଦେଖୁ ଦେଖୁ ମୋର ଲଭ୍ ହେଇଗଲା।
ସେଇ ଦେଖେ ଦେ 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 ସେଇ ତ।
କଣ ସେଇଟା?
ସିରିୟସ କହିଲେ ତୁ କହୁଛୁ ଏମିତି ଏମିତି କହୁଛୁ, ମତେ ଚିଡଉଛୁ ପୁଣି। ମୁଁ ତାହେଲେ କହିବାଟା କଥା ନ କହିବା କଥା।
ପବନ ଓ ମୁଁ ପ୍ରାଙ୍କ କରୁଥିଲି ବୋଲି ତମେ ବି ପ୍ରାଙ୍କ କରୁଛ ନା?
ନା ନା ମୁଁ ପ୍ରାଙ୍କ କାଇଁ କରିବି? ମୁଁ କାଇଁ ପ୍ରାଙ୍କ କରିବି?
ଆଉ?
ମୁଁ ପ୍ରାଙ୍କ କାଇଁ କରିବି ଯେ? ମୁଁ ସତଟା କହୁଛି। ମୁଁ ଯୋଉ କଲେଜ ଯାଇଥିଲି ତ ଗୋଟେ ଝିଅଟା ପ୍ରପୋଜ କଲା, ମୁଁ ଆଉ ମନା କରିପାରିଲି।
କଣ ସତ? ଓହୋ, ସେ ଝିଅଟା ପ୍ରପୋଜ କଲା, ତମେ ମନା କରିପାରିଲନି?
ହଁ ବା।
ଆଁ? ତମ ମୁହଁ ଦେଖି।
ମୋ ମୁହଁ କଣ ଅଛି? ମୋ ମୁହଁ କଣ ଖରାପ କି?
ଏଇ ମୁହଁକୁ ଦେଖିକି କିଏ ପ୍ରପୋଜ କଲା? ଏ ସେ କଣ ଅନ୍ଧ?
ମାନେ ମୋ ମୁହଁରେ କଣ ମାନେ କଣ ଲାଗିଛି ନା କଣ, ମତେ କିଏ ଭଲ ପାଇବେନି?
ଏ ଫାଲତୁ କଥା ନ କହି କୋଉ ସିରିୟସ କଥାଟା ସେଇଟା କୁହ।
ଆଉ ତାର ସତ ସତ କଥା କହିଲେ ସାଙ୍ଗମାନେ ଆଉ ବିଶ୍ୱାସ ହେଲା ହଉନି। ମୁଁ କହୁଛି ବିଶ୍ୱାସ କରୁନି।
କଣ ବିଶ୍ୱାସ କରିବେ?
ମୁଁ ଆଉ କହିଲି ମାନେ ହଁ, ସେଇଟା ମୁଁ କହିଲି।
ମାନେ ଏଇଆ ବିଶ୍ୱାସ କରିବେ କି ତମେ ଆଉ କାହାକୁ ଗୋଟେ ଭଲ ପାଉଛ? ମାନେ ଆଉ କାହାକୁ ଗୋଟେ ଭଲ ପାଉଛ?
ହଁ, ମୁଁ ସେଇଥିପାଇଁ କି ତତେ ଆଜି କହିବାକୁ ଆସିଥିଲି ସେଇ।
କହିବାକୁ ଆସିଥିଲି ମାନେ?
ଆସିଥିଲି ସେ ଭିଡ଼ିଓ କରିବା ପାଇଁ, ଲାଷ୍ଟ ଭିଡ଼ିଓ ବୋଲି କରିକି।
Last video?
ଆଉ କଣ?
ଏଇଟା ଦେଖୁଛ ନା, ଏଇ ଟ୍ରାଇପଡ ରେ ମୁଣ୍ଡ ପୁରା ଛତୁ କରିଦେବି। ତ ମତେ ଚିହ୍ନିନ।
ଆରେ ସତ କହିଲେ ତୁ ଏମିତି ହଉଛୁ, ଆଉ ତାହେଲେ ମୁଁ ଆଉ କଣ କହିବି? ତାହେଲେ ଆଉ କିଛି କହିବିନି। ଦାଦା, ହଉ ଠିକ ଅଛି।
ଦେଖି କୋଉ ଝିଅ, ତା ଫଟୋ ଦେଖି।
ଫଟୋ କଣ ଦେଖେଇବି ନା କଣ? ଫଟୋ ଦେଖେଇଲେ ତୁ ତାକୁ ଯାଇକି ଶୋଧିବୁ, ଆଉ ମୁଁ କାହିଁ କହିବି?
ଆଉ?
ମୁଁ କହିବି।
ମୁଣ୍ଡ ଗରମ କରନି ହେଲା।
ତୋ ମୁଣ୍ଡରେ କଣ ଅଛି ଗରମ ଖରା ହଉନି।
ତମେ ମୁଁ ଜାଣିଛି ମୁଁ ଜାଣିଛି ତମେ କୋଉ ଝିଅକୁ ଭଲ ହିଁ ପାଇପାରିବନି। ଏଇଟା ସାଙ୍ଗମାନେ, ଏଇଟା ସତ କଥା କହୁଛି, ଏଇଟା କେବେ ପସିବୁଲ ହିଁ ନୁହଁ, କାହିଁକି ନା
ନାଇଁ, ପସିବୁଲ ସେ ହେଇଛି ବୋଲି ତ ମୁଁ ସେଇଥିପାଇଁ ତତେ କହିଲି।
ପାଗଳ ନା କଣ? ତମ ସହିତ ଭିଡିଓ କରୁଛି, ଆମ ଗାଁ ଲୋକ ଦେଖୁଛନ୍ତି, ଘର ଲୋକ ଦେଖୁଛନ୍ତି, ଟୋଟାଲି କେତେ ପିଲା ଦେଖୁଛନ୍ତି। ଯୋଉ ସେ ଯୋଉ ଭିଡିଓଟା କରିଥିଲି, ତାକୁ ଟୋଟାଲି 7 ମିଲିୟନ ଲୋକ ଦେଖିଲେ। ମାନେ ପାଗଳା ହେଇଯାଇଛି ନା କଣ? ମୁଁ ଆଉ କାହାକୁ ଭଲ ପାଉଛି, ଏମିତି ଫାଲତୁ କଥା କହିବ, ମୁହଁ ମୁହଁ କରି ମାରିବି।
ଆଚ୍ଛା।
ଆଉ ଗୋଟେ ଏଇଟା ଗୋଟେ ରିଅଲ ଫ୍ୟାକ୍ଟ। ଗୋଟେ ପୁଅର କଣ ଅଛି, ସିଏ ଗୋଟେ ଅଲଗା ଗୋଟେ ଝିଅକୁ ପୁଣି ଭଲ ପାଇକି ବାହା ହେଇପାରିବ। ଗୋଟେ ଝିଅ ଅଲରେଡି ତମ ସହିତ ଏତେ ବର୍ଷ ହେଲାଣି ରହିକି ଅଛି, ତ ଏତେ ତମ ସହିତ ଭିଡିଓ ବନଉଛି, ସୋସିଆଲ ମିଡିଆରେ ଅଛି, ଆଉ ତମେ କହିବ ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି, ତାପରେ?
ମୁଁ ତତେ କହିକି ଛାଡୁଛି, ମୁଁ ନହେଲେ ତତେ ସେମିତି ଛାଡି ଦେଇଥାନ୍ତି। ମୁଁ କହିକି ଛାଡୁଛି ମାନେ କଣ ପାଇଁ ମୁଁ ବୁଝିପାରୁଛୁ?
କହିକି ଛାଡୁଛି।
କହୁଛି। ନ କହିକି ବି ମୁଁ ପଳେଇଥାନ୍ତି ତୋ
କଣ କହୁଛି? ତମେ କୁଆଡେ ଯିବ ବା?
ଆଉ
ତମେ କୁଆଡେ ଯିବ ମତେ ଫାଷ୍ଟ କୁହ।
ମୁଁ କୁଆଡେ ଯିବି ମାନେ?
ହସ ଲାଗୁଛି ଗୋଟେ କଥା ଶୁଣିକି କି ମୁଁ କହିକି ଛାଡୁଛି, ମାନେ କଣ କହିକି ଛାଡୁଛ ତମେ?
କଣ କହିକି ଛାଡୁଛି ଆଉ? ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି, ସେଇଆ କହିକି ଛାଡୁଛି।
କଣ କହିକି ଛାଡୁଛ? କୋଉ ଝିଅ ବା ସିଏ?
ହୁଁ।
ତ ମୁହଁ ଟିକେ ମତେ ଦେଖେଇବ, ଢୋ କରି ଦି ଜାବଡା ମାରିକି ଛାଡିଦେବି।
ଏଇ ତ ଆଉ ଓଡିଆ ମାଡ ଖାଇଲା ଆଉ ସେଇଟା ମୁଁ ସତ କଥା କହୁଛି ଆଉ।
ଓଡିଆ କଣ ମାଡ ଖାଇଲା? କୋଉ ଝିଅ ସିଏ?
ହଁ, ଦେଖିବୁ କଥା ହବୁ ତା ସହିତ।
କୋଉ ଝିଅ ବା ସିଏ? ମୁଁ କାଇଁ କଥା ହେବାକୁ ଯିବା?
ଆଉ ତାହେଲେ ଦେଖିବୁ ଆଉ କୋଉ ଝିଅ ପଚାରୁଛୁ, ମାନେ ମୁଁ ସେଇ ଝିଅ ସହିତ ଦେଖା କରିବି, କଥା କରିବି ନା ଆଉ। ଆଉ ତାହେଲେ କଣ?
ମାନେ ତମେ ତାକୁ ଦେଖା କରୁଛ?
ଦେଖେଇଲେ ତ ସେ କଥା ହବୁ ନା। ମୁଁ ଦେଖା କରୁଛି କି ନାଇଁ ସେଇଟା ମୁଁ ଜାଣିଛି ନା, ତୁ ତତେ କଣ କହିବି? ସେଇଟା ମୋ କଥା ମୁଁ ବୁଝିବି ନା ଆଉ।
ଫାଲତୁ କଥାଟା କୁହନି, ମୋ ମୁଣ୍ଡ ଗରମ ହବ ମାନେ ମୁଁ କାହାର ନୁହଁ, ତମେ ବି ଏଇଟା ଭଲ ବହୁତ ଭଲସେ ଜାଣିଛ।
ଆଉ ମୋ ମୁଣ୍ଡ ଗରମ ହେଲେ ବି ମୁଁ କାହାର ନୁହଁ, ହେଲା।
ତମେ ଏଇଟା ବହୁତ ଭଲସେ ଜାଣିଛ କି ମୋ ମୁଣ୍ଡ ଗରମ ହେଲେ ମୁଁ କଣ କଣ କରିବି ତମେ ନିଜେ ବି ଜାଣିନ।
ଆଚ୍ଛା।
ତମକୁ ଗେଲ ଲାଗିଛି ନା ଯାତ୍ରା ଲାଗିଛି?
ଯାତ୍ରା ଆମର ମୀନା ବଜାର ସରିଗଲାଣି ବା, ଯାତ୍ରା କଣ ହଉଛି? ଯାତ୍ରା ଯାତ୍ରା ହଉନି।
ଫାଲତୁ କଥା କୁହନି ପ୍ଲିଜ।
ଓହୋ, ଛାଡ ଛାଡ, ପିଲାଟା କଣ କହିବି ଆଉ, ପିଲାଟା ସତ କଥା ହିଁ କହୁଛି ତ ତୁ ବିଶ୍ୱାସ କରୁନୁ ଆଉ ମୁଁ କଣ କହିବି?
କଣ ପିଲା?
ବିଶ୍ୱାସ କରୁନୁ ବୋଲି ତ ମୁଁ ଛାଡ, ପିଲାଟାକୁ କଣ କହିବି ଆଉ।
କୋଉ ଝିଅକୁ ଭଲ ପାଉଛ? ଆଉ ଗୋଟେ ଜିନିଷ ଯଦି ତାପରେ ମୁଁ ଏଇଟା ଏଇଠି ଏଇଥିପାଇଁ ବିଶ୍ୱାସ କରିନି, ଯଦି ତମେ କୋଉ ଝିଅକୁ ଭଲ ପାଇଥା, ତମେ କେବେ କ୍ୟାମେରା ଅନ୍ କରିକି କହିନଥାନ୍ତ ଯେ ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଝିଅ ତ ଝିଅ ପୁଣି କୋଉ ଝିଅ? ହଁ, କଣ କହୁଛୁ କହ।
କଣ କହିବି?
ମୁଁ ତ ସେଇ କଥା ତ କହୁଥିଲି, କଣ କହୁଛୁ ଆଉ କହିବୁ? ମୁଁ କହିଲି ତ ମୋ କଥା ତ ସେଇଥିପାଇଁ।
ନା, ତମେ କହିବା କଥା କି ତମେ ଗୋଟେ ଝିଅକୁ ଭଲ ପାଉଛ।
ହଁ, କଣ କରିବା?
ମାନେ ମୋଠୁ ଦୂରେଇ ଯିବା ପାଇଁ ଚାହୁଁଛ।
ମୁଁ ତ ଦୂରେଇ ଯିବା କଥା କହିନି।
ଆଉ ଦିଟା ରଖିବ?
ଦିଟା ରଖିବି, ସେଇଟା କେତେଟା ରଖିବି ସେଇଟା ଭଗବାନ ତ ଦିଟା ରଖିନଥିବେ, ଭଗବାନଙ୍କର କେତେ ସେଇ କଥା ତ କହୁଛୁ।
ଏ ସାଙ୍ଗମାନେ, ତମେ ଆପଣ କାହିଁକି ଆଙ୍କ କଥା ଶୁଣୁଛନ୍ତି? ମୁଁ କେବେ ବିଶ୍ୱାସ ବି କରିପାରିବିନି କି ଇଏ ଛୁଆ କେବେ ଏଇଭଳିଆ ଷ୍ଟେପ ନବ। ସେ ନବା ପୂର୍ବରୁ 10 ଥର ଭାବିକିନା ନବ।
ଆଚ୍ଛା।
ହୁଁ, ଏଇଟା ମୁଁ ଲେଖିଦେବି। କାହିଁ ପଚାରୁନ?
କାହିଁକି?
ସେତିକି ବିଶ୍ୱାସ ଅଛି ମୋର। ଆଉ ଯୋଉଦିନ ସେ ବିଶ୍ୱାସ ଟା ଭାଙ୍ଗିବ, ସେଇଦିନ ତମ ମାନେ ପଛକୁ ଏମିତି ବୁଲିକି ଅନ୍ୟ ଝିଅ ତ ମୁଁ ନୁହଁ, ତମେ ଭଲସେ ଜାଣିଛ।
ହୁଁ, ତାପରେ? ତୁ କାଇଁ ସମସ୍ତେ ଆଗକୁ ଅନେଇକି ଚାଲନ୍ତି, ପଛକୁ ଅନେଇକି ଚାଲନ୍ତି।
ସିଧା ଆଗେ ଆଗେ ପଳେଇବି।
ପଛକୁ ଅନେଇକି ଡାହାଣୀ ଚିରୁଗୁଣି ଗୁଡା ଚାଲନ୍ତି।
ହୁଁ।
ଆଉ
କଣ?
ପଛକୁ ଅନେଇକି ଡାହାଣୀ ଚିରୁଗୁଣି ଚାଲନ୍ତି ନା ଆଉ।
ଆଚ୍ଛା।
ହଉ, କଣ କରିବା କହୁନୁ ତୁ? ଆଉ ଏତେ ସାରା ପଚାରିଲିଣି ତତେ, ତୁ ଆଉ କଣ ପାଇଁ ପଚାରୁଛି ତତେ ତାହେଲେ?
କଣ?
ଆଉ କଣ କରିବା କହୁନୁ, ମୁଁ କଣ କରିବି ତାହେଲେ କହ।
ତମେ କଣ କରିବ?
ହୁଁ।
ତମେ କଣ କରିବ? ତମେ କିଛି କରିବନି। କୋଉ ଝିଅକୁ ଭଲ ପାଉଛ ମତେ ଟିକେ କହିଲେ। ତା ଫଟୋଟା ଖାଲି ମତେ ଦେଖାଅନି, ମୁଁ ଟିକେ ଦେଖେ।
କାହିଁକି? ହଁ, ଦେଖାଉ।
ଗାଇସ୍, ଇଏ ମାନେ ପ୍ରାଙ୍କ ତ କରିପାରିବେନି, ମୁଁ ଭଲସେ ଜାଣିଛି। ଆଉ ଯଦି ବି ମାନେ ଏଇ ଜିନିଷଟା କେବେ ସିରିୟସ ହେଇପାରିବନି।
ହଉ, ମୁଁ କାହିଁ ପ୍ରାଙ୍କ କରିପାରିବିନି ବା?
ଏଇ ଖାସ କରି ଏଇ ମ୍ୟାଟର ତ ତମେ କେବେ ମାନେ କହି ବି ପାରିବନି। ଏଇଟା ମୁଁ କେବେ ବିଶ୍ୱାସ କରିପାରିବିନି କି ଏ ପିଲା କେବେ ହଁ।
ହଉ ସାଙ୍ଗମାନେ, ଆଜିର ଯୋଉ ପ୍ରାଙ୍କଟା କରୁଥିଲି ଯେ କିନ୍ତୁ ମୁଁ ହେଇପାରିଲାନି ମୋ ଦ୍ଵାରା।
ମୁଁ ଜାଣିଥିଲି ଏଇଟା ପ୍ରାଙ୍କ, ଏଇଟା ତମେ କହୁଛ କାହିଁକି ନା ଇଏ
ମାନେ ଖାଲି କଷ୍ଟ କରିବାକୁ ଦବାକୁ ଚାହୁଁନି ବୋଲି ସେଥିପାଇଁ ମୁଁ କରିପାରିଲିନି, ନହେଲେ ମୁଁ ଚାହିଁଲେ ହଉ ନେକ୍ସଟ ଭିଡିଓରେ ଏଥର ସାଙ୍ଗମାନେ ପୁରା ଦମଦାର କରିବି, ଟ୍ରାଏ କରିବି ପୁରା ରିଏଲ କରିବା ପାଇଁ।
ରିଅଲ କରିବା ପାଇଁ
ଟିକେ କଷ୍ଟ ହବ ତାକୁ ପଛେ ଭାବିକି କରିବି ଆଉ।
ତାମାନେ ମୁଁ ଜାଣିଦେଲି ନେକ୍ସଟ ଭିଡିଓ ଯେତେବେଳେ କରିବେ ସେଟା ପ୍ରାଙ୍କ ହିଁ ଥିବ।
ନାଇଁ, ମୁଁ କହିଦେଲି ସିନା, ମୁଁ କଣ ଆଉ ଦେଖିବୁନି କୋଉ ମୁମେଣ୍ଟରେ କରିବି ତୁ ଜାଣିପାରିବୁନି। ମୁଁ ତ ଡେଲି ବ୍ଲଗ ଷ୍ଟାର୍ଟ କରୁଛି, ତୁ କେମିତି ଜାଣିବୁ କୋଉ ମୁମେଣ୍ଟରେ ପ୍ରାଙ୍କ କରିବି? ଯୋଉ ମୁମେଣ୍ଟରେ ଟେନସନରେ ଥିବି ସେଇ ମୁମେଣ୍ଟରେ ତୋ ସହିତ ପ୍ରାଙ୍କ କରିବି, ତୁ କିଛି ବୁଝି ବି ପାରିବୁନି। ଆଚ୍ଛା। ହଉ।
ଏମିତି କଥା କି?
ନା, ଆକ୍ଚୁଆଲି ଏଇ ମାନେ ଅଲଗା ମ୍ୟାଟରରେ ପ୍ରାଙ୍କ ଇଏ କରିଲେ ମୁଁ ବିଶ୍ୱାସ କରିପାରିବି, ବଟ୍ ଏଇ ଲଭ୍ ମ୍ୟାଟରରେ ପ୍ରାଙ୍କ କରିବାଟା ଏଇଟା ମାନେ ମୁଁ କେବେ ବି ବିଲିଭ୍ କରିପାରିବିନି, କାହିଁକି ନା ସେ ସେମିତିଆ ନୁହଁ। ଯଦି ସେମିତିଆ ହେଇଥାନ୍ତେ। ତାପରେ ଆଉ ଗୋଟେ ଜିନିଷ, ଆମେ କାହାକୁ ଏତେ ମାନେ ଅନ୍ଧ ଭଳିଆ ବିଶ୍ୱାସ ବି କରିବାଟା ଭୁଲ। ମୁଁ ସବୁବେଳେ କହିଛି, କାହାକୁ ଅନ୍ଧ ଭଳିଆ ବିଶ୍ୱାସ କରିବେନି, ନହେଲେ ଲାଇଫରେ ସବୁବେଳେ ଦୁଃଖ ହିଁ ପାଆନ୍ତି।
ତାହେଲେ ବି ମତେ
ଦେଖୁନ, ଆଜିକାଲି ଲଭ୍ 7 ବର୍ଷ 8 ବର୍ଷ ସିଏ ବି ତ ସେଇ ସାଙ୍ଗରେ ରହିକି ଏତେ ମାନେ ଅନ୍ଧ ଭଳିଆ ବିଶ୍ୱାସ କରିକି ବି ଲାଷ୍ଟକୁ ବ୍ରେକଅପ୍ ହଉଛି ନା ନାଇଁ? ତ କିନ୍ତୁ ଦେଖ, ଯୋଉମାନଙ୍କର ଡିଷ୍ଟାନ୍ସରେ ଥିବ ମେ ବି ବ୍ରେକଅପ୍ ହେଇପାରେ, ମୁଁ କହିପାରିବିନି ସେ ଉପରେ। କିନ୍ତୁ ଆମର ତ ଆମେ ସକାଳେ ହେଲା ମାନେ ଆମେ ଦେଖା ହଉଛୁ, ହେଲା।
ଆଉ କେମିତି ମୁଁ prank କରିବି ସେଇଟା?
ଇଏ ଛୁଆ ଭିତରେ କଣ ତାର behavior change?
ହଉ, ହଉ, ମୁଁ ଗୋଟେ ଭଲ ପ୍ରାଙ୍କ କରିବି ଯେ, ଅପେକ୍ଷା କର।
ନା, ମୁଁ ଗୋଟେ କଥା କହୁଛି, ଆଙ୍କର ବିହେଭିୟର ଚେଞ୍ଜ ହେଲେ ମୁଁ ଜାଣିପାରିବି, ଜାଣିପାରିବେନି?
ହୁଁ।
ମୁଁ ଜାଣିପାରିବି ତ।
ହଉ, ଜାଣିପାରିବେନି କି ମନା କଲା?
ହଁ, ତ ସେଥିପାଇଁ ଇଏ ଲଭ୍ ଉପରେ ପ୍ରାଙ୍କ କରିବି ଆଉ ସେଟା ମୁଁ ବିଶ୍ୱାସ କରିବି, ଏଇଟା କେବେ ହେଇ ହିଁ ପାରିବନି।
ମାନେ କିନ୍ତୁ ବହୁତ ଶୀଘ୍ର ମୁଁ ପ୍ରାଙ୍କ କରିବାକୁ ଯାଉଛି, ଆଉ ଗୋଟେ ବଡ ପ୍ରାଙ୍କ କରିବି, ଯୋଉଟା କି ମୁଁ ଟେନସନ କରିବି, ତାକୁ ଟେନସନ ଜୋର କରିବି।
ସାଙ୍ଗମାନେ, ବହୁତ ଜଲ୍ଦି ମୁଁ prank କରିବାକୁ ଯାଉଛି।
କିନ୍ତୁ ମୋର ଏବେ ସମୟ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ କି ପ୍ରାଙ୍କଟାକୁ ରିଭିଲ୍ ହେଇଗଲା।
ରିଭିଲ୍ କରିପାରିଲନି।
ହଉ, ଆଉ ଫେଡ୍ କରନା, ରଖୁଛି।
ତ ସାଙ୍ଗମାନେ, ଯଦି ଭିଡିଓଟି ଭଲ ଲାଗେ, କାହିଁକି ନା ଫାର୍ଷ୍ଟ ଟାଇମ ତାଙ୍କ ପଟୁ ପ୍ରାଙ୍କ କରୁଥିଲେ, ହେଇପାରିଲାନି।
ଭିଡିଓଟା ମୋ ଆଡୁ ଫାର୍ଷ୍ଟ ଟାଇମ୍ ନୁହଁ, ଆ ପୂର୍ବରୁ କରିଥିଲି ଯେ, କିନ୍ତୁ ଗୋଟେ ହସ ଲାଗୁଛି। କଣ କହିଲ, ପିଲାମାନେ, ପିଲାଟା କଷ୍ଟ ହବ ତ ମତେ ଇଏ ସିନା ମତେ କହିଦଉଛି ରାଗିକି, ମୁଁ କିନ୍ତୁ କହିଲା ବେଳକୁ ରାଗିଲା ବେଳକୁ ମୁଁ 5 ମିନିଟ୍ ଭାବୁଛି। ମୁଁ ଯଦି ରାଗିକି ଥିବି ତାହେଲେ ଏ କଣ ଗଲା, ମୁଁ ମାନେ ଭଲ ମୁଡରେ ଅଛି, କେମିତି ମନକୁ ମନ ରାଗିଯିବି? ହଉ, ନେକ୍ସଟ ବ୍ଲଗରେ ଯୋଉ କରିବି ଆଉ ଥରେ, ନେକ୍ସଟ ବ୍ଲଗ ନୁହଁ, ଇଏ ଜାଣିପାରିବନି, ସେଟା ସରପ୍ରାଇଜ ଗିଫ୍ଟ ତାର, ଯୋଉଟା କି ପୁରା କାନ୍ଦିବ ସିଏ।
ମୁଁ କାନ୍ଦିବି?
ଗିଫ୍ଟ ସେଟା ହେଲା ତାର ଲୁହ।
ମୁଁ କାନ୍ଦିବି ତ? ମୁଁ କାନ୍ଦିବି?
ୟେସ୍।
ମୁଁ କାହିଁ କାନ୍ଦିବି?
ମୁଁ କନ୍ଦେଇବି ତ।
ତମେ ଯଦି ମତେ ମାନେ ଦେଖ, ଇଏ ଏଇଭଳିଆ ଭଲ ପାଉଛନ୍ତି।
ମୁଁ କନ୍ଦେଇବି। ନାଇଁ, ପ୍ରାଙ୍କ, ତୁ ମତେ ଯେମିତି ହାର୍ଡକୋର ଗୋଟେ ପ୍ରାଙ୍କ କରିଦଉଛୁ ମୋ ସହିତ, ଯେମିତି ମତେ କଷ୍ଟ, ମତେ ଭିତରୁ କଷ୍ଟ ହଉଛି। ମୁଁ କାନ୍ଦେନି। ମୁଁ କାନ୍ଦିବି ଯେତେବେଳେ ମୋ ମନକୁ ମୁଁ ବୁଝେଇ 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 ରଖେ। ମୁଁ କାହିଁ କାନ୍ଦିବି?
ମୁଁ ବି କାନ୍ଦେନି ସାଙ୍ଗମାନେ।
ଦେଖିବୁ ତତେ। ହଉ। ହଉ, ତୁ କାନ୍ଦେ କି ନ କାନ୍ଦେ ଦେଖିବାନି ସେଇ ପ୍ରାଙ୍କଟା ବେଳକୁ।
ହଉ।
ରହିଲୁ।
ଚାଲନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, please do like, share and comment, and ଏମିତି ହିଁ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଟାଟା। ଆଉ ହଁ, ପ୍ଲିଜ୍ ପ୍ଲିଜ୍ ଟିକେ ହାଇପ୍ କରିଦେବେ ପ୍ଲିଜ୍।
ହଉ ସାଙ୍ଗମାନେ।